ଭାଙ୍ଗୁଛି ବିଜେଡି ସଂଗଠନ। ଲୋକଙ୍କ ବିଶ୍ୱାସ ହରାଉଛି ବିଜୁ ଜନତା ଦଳ। ରିଆକ୍ସନରେ ପରିଣତ ହେଉଛି ନବୀନଙ୍କ ଆକ୍ସନ। ଦଳ ଭାଙ୍ଗିବାକୁ କିଏ କରୁଛି କି ଷଡ଼ଯନ୍ତ୍ର? କାହା କଥାରେ ଉଠବସ ହେଉଛନ୍ତି କି ନବୀନ? କାହିଁକି ମୁହଁ ଫେରାଇ ନେଉଛନ୍ତି ଦଳୀୟ ହେଭିୱେଟ୍? ସଂଗଠନ ଦୁର୍ବଳ ହେଲାଣି, ନୀତି ଆଦର୍ଶ ଚୁଲିକି ଗଲାଣି। ଦିନେ ନବୀନଙ୍କୁ ଡରୁଥିବା ନେତା ଆଜି ଖାତିର ବି କରୁନାହାନ୍ତି। ଦଳର ଜିଲ୍ଲାବାରୀ ଦୁର୍ଗ ଭୁଶୁଡ଼ିବାରେ ଲାଗିଲାଣି। ଯଦିଓ ବିଜେଡି ବଞ୍ଚାଇବାକୁ ଉଦ୍ୟମ ଚାଲିଛି, ହେଲେ ସଫଳ ହେବା କାଠିକର ପାଠ ବୋଲି ନବୀନ କୁଆଡ଼େ ଅନୁଭବ କଲେଣି। ଦୀର୍ଘ 24 ବର୍ଷର ଏକ ଦୃଢ଼ ବିଜେଡି ଗଡ଼କୁ ଭେଦ କରି ପଶିଥିଲା ବିଜେପି। ଭାଜପାର ଆକର୍ଷଣୀୟ ବ୍ଲୁପ୍ରିଣ୍ଟ ଓଡ଼ିଶାବାସୀଙ୍କୁ କରିଥିଲା ଆକର୍ଷିତ, ଆଉ ନବୀନଙ୍କୁ ବାଏ ବାଏ କରିଥିଲେ ଲୋକେ। ପରିଚାଳନାଗତ ତ୍ରୁଟି ଯୋଗୁଁ ଶଙ୍ଖ ଦଳ ଆଣ୍ଠେଇ ପଡ଼ିଲା ବୋଲି କୁହାଗଲା। ହେଲେ ନିର୍ବାଚନକୁ ପାଖାପାଖି 2 ବର୍ଷ ବିତିଲାଣି। ବିଜେପି ଶାସନ କ୍ଷମତାରେ ଅଛି, କିନ୍ତୁ ବିରୋଧୀ ଦଳର ଆଖ୍ୟା ପାଇଥିବା ବିଜେଡି ଉଦ୍ୟମ କରି ଉଧେଇ ପାରୁନି ବୋଲି କୁହାଗଲାଣି। ଚର୍ଚ୍ଚା ହେଉଛି, ଦଳ ଭାଙ୍ଗିବାକୁ କିଛି କୁଚକ୍ରୀ ଅଣ୍ଟା ଭିଡ଼ିଛନ୍ତି, ପରଦା ପଛରେ ରହି ଖଳନାୟକ ସାଜିଛନ୍ତି, ନବୀନଙ୍କୁ ସାମ୍ନାରେ ରଖି ଗୋଟି ଚଳାଉଛନ୍ତି। ରାଜ୍ୟର ଜଣାଶୁଣା ନେତାମାନଙ୍କ ଉପରେ ଦଳ ଯେଉଁ ଆକ୍ସନ ନେଉଛି, ଏସବୁ ପଛରେ ଆଉ ଏକ ନେଟୱାର୍କ କାର୍ଯ୍ୟ କରୁଛି। ନିବାସରେ ରହି ନବୀନଙ୍କୁ ଏହି ଅଦୃଶ୍ୟ ଟିମ୍ ଅପରେଟ୍ କରୁଛନ୍ତି, ଆଉ ଏମାନଙ୍କ କଥା ଅନୁସାରେ ଦଳ ସୁପ୍ରିମୋ କୁଆଡ଼େ ପଦକ୍ଷେପ ନେଉଛନ୍ତି ବୋଲି ଆଲୋଚନା ହେଉଛି। କୁହାଯାଉଛି, ନବୀନଙ୍କ ଆକ୍ସନ ତୃଣମୂଳ ସ୍ତରରେ ଦଳକୁ ଶକ୍ତିଶାଳୀ ନୁହେଁ, ବରଂ ଦୁର୍ବଳ କଲାଣି। ବିକଳ୍ପ ଚେହେରା ବାଛିପାରୁନି ବିଜେଡି। ନେତାଙ୍କୁ ଦଳ ବିରୋଧୀ ଓ ବିଶ୍ୱାସଘାତକ ଟ୍ୟାଗ୍ ଦେଇ ବିଦା କରାଯାଉଛି। ଏହା ଦଳ ପାଇଁ ବୁମେରାଂ ସାଜିପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶଙ୍ଖ ଦଳ ନେତୃତ୍ୱ ଶୂନ୍ୟ ହେବାରେ ଲାଗିଛି। ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ବି ନାହିଁ। ଭୟରେ ଜିଲ୍ଲାବାରୀ ନେତା ନବୀନଙ୍କ ନିର୍ଦ୍ଦେଶକୁ ଅନେଇ ବସି ନିରାଶ ହେଲେଣି। ଆଗକୁ ପଞ୍ଚାୟତ ପରୀକ୍ଷା, କିଭଳି ଗାଁ ଗାଁକୁ ଯିବ ବିଜେଡି, ଏକଥା ଏବେ ମୁଖିଆଙ୍କଠାରୁ ଆରମ୍ଭ କରି ଦଳୀୟ ନେତାଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ବଳ ଗୋଟାଉଛି ବିଜେପି। ନୀତି ମିଶ୍ରଣ ପର୍ବ କରି ଶଙ୍ଖ କ୍ୟାମ୍ପକୁ ଦୁର୍ବଳ କଲାଣି। ବିଜେଡିର ଗଡ଼ରେ ଧସେଇ ପଶିଲାଣି, ନେତାଙ୍କୁ ନିଜ କବ୍ଜାକୁ ନେଲାଣି। ଆଉ ସାମାନ୍ୟ କାଉଣ୍ଟର କରି ନୀରବ ବିଜେଡି ଶିବିର। ଦଳର ସ୍ଥିତି ଦୋହଲିଲାଣି। କେଉଁଠି ନେତା ଦଳରୁ ମୁହଁ ଫେରାଉଛନ୍ତି ତ ଆଉ କେଉଁଠି ନେତାଙ୍କୁ କରାଯାଉଛି ନିଲମ୍ବନ। ନିକଟରେ ଅନେକ ନେତାଙ୍କୁ ଦଳ ବାହାରର ରାସ୍ତା ଦେଖାଇଛନ୍ତି ଦଳ ସୁପ୍ରିମୋ। ଆଉ ଦଳୀୟ ସଂଗଠନ ଉପରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିଜେଡିରେ ବଦଳୁଛି ପାୱାର ସେଣ୍ଟର, ଯାହା ବିଜେଡିର ଗୋଷ୍ଠୀ କନ୍ଦଳକୁ ଉଗ୍ର କରିଛି। ଭିତରେ ଭିତରେ ଶୀର୍ଷ ସ୍ତରର ଦଳୀୟ ନେତାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ, ଯାହାର ପ୍ରଭାବ ତୃଣମୂଳ ସ୍ତରର ସଂଗଠନ ଉପରେ ପଡ଼ିଛି। ଯେଉଁମାନଙ୍କୁ କ୍ଷମତା କେନ୍ଦ୍ର ଚାହୁଁନି, ସେମାନଙ୍କ ଅନୁଗତ ଦଳୀୟ ଆକ୍ରୋଶର ଶିକାର ହେଉଥିବା ଚର୍ଚ୍ଚା ହେଉଛି। ସିଧା ବାଜୁଛି ମୁଖିଆଙ୍କ ଦଳ ବିରୋଧୀ ଷ୍ଟାମ୍ପ। ଆଲୋଚନା ହେଉଛି, ନିର୍ବାଚନରେ ପରାଜୟ ପରେ ନୀରବ ଥିବା ନବୀନ ହଠାତ୍ ଆକ୍ସନ ମୁଡ୍କୁ ଆସିବା ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଦଳ ମୁଖିଆଙ୍କ ପଛରେ ଚାଲିଥାଇପାରେ ଷଡ଼ଯନ୍ତ୍ର। ଦଳକୁ ଧୀରେ ଧୀରେ ଖଣ୍ଡ ଖଣ୍ଡ କରିବାକୁ ସୁପ୍ରିମୋଙ୍କ ଅଜାଣତରେ କରାଯାଉଥାଇପାରେ ପ୍ଲାନ୍। ତେଣୁ ନବୀନଙ୍କୁ ସାମ୍ନାରେ ରଖି ଦଳୀୟ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଗୁପ୍ତ ଗ୍ୟାଙ୍ଗ। ଦଳୀୟ ନେତାଙ୍କ ମନରେ କୁହୁଳାଉଛନ୍ତି ଅସନ୍ତୋଷର ନିଆଁ। ଏଭଳି ହେଲେ ଦଳ ସମୟକ୍ରମେ ଭାଙ୍ଗିବା ଥୟ, ଆଉ ଛାରଖାର ହେବ ବିଜେଡି ଗଡ଼। ଏଥିପାଇଁ ଭିତିରିଆ ପ୍ଲାନ୍ ପ୍ରସ୍ତୁତ ହେଉଥିବା ରାଜନୈତିକ ପଣ୍ଡିତମାନେ ଆକଳନ କଲେଣି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.